ନମସ୍କାର, ମୁଁ ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ 12:30 ହେଲାଣି। ମୁଁ ଏବେ ମୋର ଲଞ୍ଚ ଟାଇମ୍ର ରେସିପି ସେୟାର କରୁଛି ଆପଣମାନଙ୍କ ସାଙ୍ଗେ। ଆସନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ବନାଉଛି। ଏଇଟା ମୁଁ ଚିଲି କୋବି ବନେଇବି। ଆଉ ମୋର ଭାତ ଡାଲି ହେଇସାରିଲାଣି, ଆଉ ସେଥିରେ ମୁଁ କିଛି ଆଡ଼୍ କରିନେବି ଚିଲି କୋବି ବନେଇବା ପାଇଁ। ସେଥିରେ ମୁଁ କିଛି ଆରାରୁଟ୍ ପାଉଡ଼ର ଦେଇଦେବି। ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ ଦେଇଦେବି। ଏଥିରେ କିଛି ବି ହେଲେ ଫୁଡ଼୍ କଲର୍ ମୁଁ ଦେଉନି। ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି ସ୍ପାଇସି ପାଇଁ। ଟିକେ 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 ରାଗ ରାଗ ଲାଗିଲେ ଭଲ ଲାଗିବ। ବାସ୍, ଆକୁ ମିକ୍ସ କରିଦେବା। ସବୁ ଗୋଳେଇ ଦେଲି, ସବୁ ଆରାରୁଟ୍ ପାଉଡ଼ର ସବୁ ଗୁଡ଼ାକ ଗୋଳେଇକି ରଖିଲି। ଏବେ ଏଟାକୁ ଛାଣିଦେବା। ତେଲଟା ଏଠି ଗରମ ହେଇଗଲାଣି, ପକାଇଦେବା। ଆଉ ଟିକେ ତାତିବ, ତାତିନି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ କୋବି ଏଠି ପକାଇଦେଲି, ଏଟାକୁ ଛାଣିଦେବା କୋବି ଗୁଡ଼ାକୁ। କୋବିଟା ମୁଁ ଛାଣିଦେଲି, ଏବେ ଡାଲିଟା ମୁଁ ଫୁଟେଇଦେଲି। ଏବେ ବାଇଗଣ ଭର୍ତ୍ତାଟାକୁ ଛୁଙ୍କ ଦେଇଦେବା। ବାଇଗଣଟାକୁ ରଖିଲି, ଲୁଣ ଆଉ ଧନିଆ ପତ୍ର ଦେଇକି ଚକଟି ଦେଇଦେଲି ବାଇଗଣଟାକୁ। ଏଠି ବାଇଗଣଟାକୁ ଛୁଙ୍କ ଦେଉଛି ମୁଁ। ବାଇଗଣ ଖାଲି ଲୁଣ ଆଉ ଧନିଆ ପତ୍ର ଦେଇକି ଚକଟି ଦେଇଛି। ବାସ୍, ଏଟାକୁ ଛୁଙ୍କ ଦେଇଦେବା। ବାଇଗଣ ଭର୍ତ୍ତା ରେଡ଼ି। ଡାଲି ଫୁଟେଇଦେଲି, ବାଇଗଣ ଭର୍ତ୍ତା ହେଇଗଲା। ଏବେ ଚିଲି କୋବି କରିବା। ଏଥିରେ କ୍ୟାପ୍ସିକମ୍ ଆଉ ଅଦା ଟିକେ, ରସୁଣ ଟିକେ, କଞ୍ଚା ଲଙ୍କା, ପିଆଜ କାଟିକି ମୁଁ ରଖିଛି। ଏଇଟା ଚିଲି କୋବି କରିବା ପାଇଁ। ଏଇଟା କୋବି ଛଣା ହେଇଯାଇଛି। ଏଥିରେ ମୁଁ କିଛି ରିଫାଇନ୍ ତେଲ ନେଲି। ଏଥିରେ କିଛି ରିଫାଇନ୍ ତେଲ ମୁଁ ନେଲି। ତେଲ ତାତି ଆସିଲେ ସେଥିରେ ମୁଁ ଅଦା ଦେବି। କାଟିକି ରଖିଥିବା ଅଦାଟା ଦେଇଦେବି। ଅଦା ପରେ କଟା ରସୁଣ, କଞ୍ଚା ଲଙ୍କା ଦେଇଦେବି। ରସୁଣ ଆଉ ଅଦା ହେଇଗଲା ପରେ ମୁଁ ପିଆଜ ଦେଇଦେବି।
ପିଆଜ ଟିକେ ହେଇ ଆସିଲାଣି, ମୁଁ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ହେବା ପାଇଁ ଜଷ୍ଟ ଟିକେ ଲୁଣ ଏଥିରେ ମୁଁ ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଦେଇଦେବି, ଟିକେ ମଉଳିଯିବ, ସିଝିଯିବ ଶୀଘ୍ର। ଆଜି ହେଉଛି ସୋମବାର, ଆଜି ସବୁ ନିରାମିଷ ହେବ, କିଛି ତ ଆଇଁଷ ନାହିଁ। ଆଜି ସୋମବାର, ଆଜି ଫେବୃଆରୀ 1 ତାରିଖ ସୋମବାର। ଏପଟେ ପିଆଜ ଆଉ କ୍ୟାପ୍ସିକମ୍ ହେଇ ଆସିଲାଣି। କ୍ୟାପ୍ସିକମ୍ଟା ଟିକେ କଞ୍ଚା କଞ୍ଚା ରହିବ, ବେଶୀ ସିଝିଗଲେ ଭଲ ଲାଗିବନି। ତ ଏଥିରେ ଆମେ ସସ୍ ଦେଇଦେବା। ଟମାଟୋ ସସ୍ ଏଥିରେ ମିଶେଇକି ଭାଜିଦେବେ, ତ ଟିକେ ଭାଜି ହେଇଯିବ ଭଲସେ, ଭଲ ଲାଗିବ। ସସ୍କୁ ଆଦେହରେ ପିଆଜ ସାଙ୍ଗେ ମିକ୍ସ କରିଦେଲେ ଭଲ ଲାଗିବ। Chilli sauce, chilli sauce. ଆଉ ମୋ ପାଖେ ସୋୟା ସସ୍ ନାହିଁ, ସେଥିଲାଗି ମୁଁ ସୋୟା ସସ୍ ଦେଉନି। ମୋ ପାଖେ ସୋୟା ସସ୍ ନାହିଁ, ମୁଁ ସୋୟା ସସ୍ ଦେଉନି, ବାସ୍ ଚିଲି ସସ୍, ଟମାଟୋ ସସ୍ ଦେଇକି କରିଦେଉଛି। କୋବିଟା ମୁଁ ପକେଇଦେଲି। ହେଇଗଲାଣି, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି। କୁଟିକି ରଖିଛି ସେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ବାସ୍ ଟିକେ ଚିନି ଦେଇଦେଉଛି। ଏଠି ଆରାରୁଟ୍ ପାଉଡ଼ରକୁ ପାଣି କରି ରଖିଛି, ତାକୁ ଦେଇଦେବି। ଟିକେ ଗ୍ରେଭି ଗ୍ରେଭି ଟିକେ ହେବ, ମାନେ ଏମିତି ଶୁଖା ଶୁଖା ପୁରା ହେଇଯିବ, ଭଲ ଲାଗିବନି। ସୋୟା ସସ୍ ପଡ଼ିନି ବୋଲି ତା କଲର୍ଟା ଠିକ୍ ଆସୁନି। ବାସ୍, ମୋର ଆଜିର ରୋଷେଇ ସରିଗଲା। ଚିଲି କୋବି ରେଡ଼ି ଏବେ। ଏବେ ଚିଲି କୋବି ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିସାରିଲିଣି।
ଏଠି ମୁଁ କିଛି ପାମ୍ପଡ଼ ଛାଣି ନେଉଛି। ବାସ୍, ମୋର ଆଜି ଏତିକି ହିଁ ରାନ୍ଧିଛି: ଭାତ, ଡାଲି, ଚିଲି କୋବି ଆଉ ବାଇଗଣ ଭର୍ତ୍ତା, ପାମ୍ପଡ଼। ଏଠି ସେ ଏବେ ଗାଧେଇକି ଆସିଲା, ଏବେ ଖାଇବ ସେ। ପରିବା ଖରାବେଳେ ଖାଏ।
ଗାଧା ହେଇଗଲା, ମାମାମ କରିବା। ଓ ମା, ଏଇଟା କି?
କ୍ୟାମେରା ଦେଖି କେମିତି ହେଉଛି। ସେ ଏଠି ଶୋଇବାକୁ ଆସିଲାଣି। ଖରାବେଳ ଟାଇମ୍, 2ଟା ବାଜିଛି ଏବେ।
ତାକୁ ମୁଁ ଶୁଆଇଦେବି ଏବେ।
ଝୁ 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 ଝୁ।
ତାକୁ ଏମିତି ହଲେଇଲେ ସେ ଯାଇକି ଶୋଇପଡ଼ିବ ତକିଆରେ।
ଝୁଲି ଝୁଲି ରିଲୁ ରାଣୀ, ଝୁଲି ଝୁଲି ଝୁ ହାତୀ ଝୁ ନିନି କରିବ ମରିଲୁ ରାଣୀ ରିଲୁ।
ଟିକେ ବଦମାସି କରୁଛି ସେ। ଏଇଟା ମୋ ବଡ଼ ଝିଅ ହାଏ କରୁଛି। ଏଇ ଇଏ ତ ଶୋଇପଡ଼ିଲା। ତାକୁ ହଲେଇଲା ପରେ କିଛି ସମୟ ପରେ ଶୋଇପଡ଼ିଲା। ସେ ଶୋଇ ସାରିଲେ ଏବେ ତା ମୁଣ୍ଡରେ କଳା ଲଗେଇବି। ତାକୁ ଟିକେ ସଜ କରିଦେବି, ଆଉ ଚେଇଁଥିଲା ବେଳେ ବିଲକୁଲ ଦେଖେଇବନି। କଳା ଉପରେ ଟିକେ ପାଉଡ଼ର ଲଗେଇଦେଲି, ନହେଲେ ଲିଭିଯିବ। ଏପଟେ ବଡ଼ଟାକୁ ଡାକିଲା ବେଳକୁ ଶୋଇବା ପାଇଁ ଆସୁନି, ବଦମାସି କରୁଛି। ଏଠି ଖେଳୁଛି ବଦମାସି କରି କରି, ଟଙ୍ଗ ଦେଖାଉଛି ବଦମାସ।